ଜଣା ନାହିଁ ମା, କିଛି ଭୁଲ ନ କରିକି ମଧ୍ୟ କାହିଁକି ଏମିତି ଦୋଷୀ ହେଉଛୁ? ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛ ସମସ୍ତେ? ଭଲ ଅଛି ନା? ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ସମସ୍ତେ ଅନ୍ୟକୁ ହସନ୍ତୁ, ନିଜେ ବି ହସନ୍ତୁ। ଆଉ ଜୀବନ ତ ମାନେ ସୁଖ ଦୁଃଖ ଲାଗି ରହିଛି, କିନ୍ତୁ ହଁ, ଆମେ କିଛି କାହାର ଭୁଲ ନ କରି ଯେଉଁମାନେ ବି ନିନ୍ଦା କରୁଛନ୍ତି ତାଙ୍କ କଥା ଆମେ କିଛି ନୁହଁ। ଭଗବାନ ଅଛନ୍ତି, ଦେଖୁଛନ୍ତି, ଭଲ ମନ୍ଦ ସବୁ କିଛି ତାଙ୍କ ହାତରେ। ତ ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେଇଛି ମୋର ସୁନ୍ଦର ସୁନ୍ଦର ଫୁଲଠାରୁ। ତ ଚାଲନ୍ତୁ, ଆଜି ହେଉଛି ସୋମବାର, ମତଲବ 9 ତାରିଖ। ତ ଆଜିର ବ୍ଲଗ୍ କ'ଣ କ'ଣ କାମ ହେଇଛି ସକାଳୁ ସକାଳୁ? ତ ଭାତ ଡାଲି ହେଇଯାଇଛି, ଚାଉଳ ସରିଯାଇଛି। ଆକ୍ଚୁଆଲି ନୂଆ ଅରୁଆ ଚାଉଳ ଟିକେ ରୋଷେଇ ହେଉଛି ବୋଲି ଆକ୍ଚୁଆଲି ଟିକେ ଆଉ ଏଇଥିରେ ଚାହା ବସିଛି, ଆଉ ଏଇଥିରେ ଯେ ସୋୟାବିନ୍ ବତୁରା ହେଇଛି, ଆଉ ସେପଟେ ଯେ ଡାଲି ହେଇଯାଇଛି। ଆଉ ପୂଜା କାମ ପାଇଁ ବି ମୁଁ ରେଡ଼ି କରିଦେଉଛି। ଆଉ ଗୁଲୁ ବାବା ଯାଇଛନ୍ତି ଗାଧୋଇବା ପାଇଁକି, ଆଉ ଗୁଲୁ ମାମା ମୋର ଯାଇଛି, ଗାଡ଼ିରେ ବସିଛି, ଆଉ ସେ ଫୋନ୍ଟା ଧରିଛି। ତ ଏବେ ଯିବା ଆମେ ତୁଳସୀ ପତ୍ର ଟିକେ ତୋଳିକି ଆଣିବା। ଆଉ ଅତି ସୁନ୍ଦର ଅପରାଜିତା ଫୁଲକୁ ଆପଣମାନେ ତ ଦେଖୁଥିବେ। ଆଜି ସୋମବାର, ପୁଣି ପ୍ରଭୁ ଭୋଳାନାଥଙ୍କର ଅତି ପ୍ରିୟ ଧଳା ଫୁଲ ଅଛି, ଧଳା ମନ୍ଦାର, ତା ସହିତ ଅପରାଜିତା ଫୁଲ। ତ ଚାଲନ୍ତୁ, ମୁଁ ତ ଠାକୁରଙ୍କ ବାସନ ଫାସନ ସବୁ ଯାକ କାଲିଠୁ ମାଜିକି ରଖାଯାଇଛି। ତ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ମାଆଙ୍କ ପାଖରେ ପ୍ରାର୍ଥନା। ମୋ ଗୁଲୁ ମାମା ଟିକେ କ'ଣ କରୁଛି ଯାଇକି ଟିକେ ଦେଖିବା। ଏପଟେ ବତୁରା ହେଇଛି ସୋୟାବିନ୍, ଏଇଠି ବସ ଚାହା, ଏଇଠି ଅଛି ସୋୟାବିନ୍। ଆଜି ସୋୟାବିନ୍ ଟିକେ ଭଜା ହେବ, ସୋୟାବିନ୍ ଆଳୁ। ଏଇଥିରେ ବସିଯାଇଛି ଚାହା, ଆଉ ଏଇଥିରେ ଅଛି ଡାଲି, ଏଇଥିରେ ଭାତ। ତ ଚାଲନ୍ତୁ ଯିବା। ସୋୟାବିନ୍ ଟିକେ ଟିକେ ପାଣି ଦେଇଦେଲି, ପାଣି ନଥିଲା। ଭାତ ଟିକେ ଘୋଡ଼େଇକି ରଖିଲେ ମୋତେ ତ ବହୁତ ଟେନସନ୍ ଲାଗୁଛି, ଏ ଯେଉଁ ଲୁଣି ଖାଇ ସବୁ ଆସୁଛି। ତ ଇଚ୍ଛା ହେଉଥିଲା ଆଜି ଶାଗ ଭାଜିବାକୁ, କିଛି ପରିବା ନାହିଁ, ଭାବୁଥିଲି ଶାଗ ଭାଜିବାକୁ। କେତେ ସୁନ୍ଦର ଗୋଟେ ମନ୍ଦାର ଫୁଲ ବି ଫୁଟିଛି, ପୁରା ପ୍ଲାଷ୍ଟିକ୍ ମନ୍ଦାର ଫୁଲ। ଆମ ଗୁଲୁ ମାମା ସେ ଗାଡ଼ିରେ ବସି ଦେଖିବା କ'ଣ କରୁଛି ସେ। ଚାଲନ୍ତୁ ଏବେ ଟିକେ ଦେଖନ୍ତୁ, ଆମର କ'ଣ ଦେଖିବେ କି କେତେ ପିଜୁଳି ଟିକେ ଦେଖନ୍ତୁ। ଦେଖିଲେ କେତେ ପିଜୁଳି, କେତେ ପିଜୁଳି, ପିଜୁଳି ବହୁତ ହେଇଛି। ଆଉ ସମସ୍ତଙ୍କୁ ବାଣ୍ଟିକିରି ଦେଇଦେଉଛୁ, କେତେ ସମସ୍ତଙ୍କୁ ଆକ୍ଚୁଆଲି ବାଣ୍ଟିକିରି ଦେଇଦେଉଛୁ, ସମସ୍ତେ ଖାଇଲେ ଆମକୁ ଖୁସି ଲାଗେ। ବହୁତ ପିଜୁଳି ଗଛ ଲଗେଇଥିଲି ନା, ମୋ ଗୁଲୁ ମାମା ପେଟରେ ଥିଲା, ମୁଁ ଗଛ ଲଗେଇଥିଲି, ମାନେ ମା ପୁଅର ଗଛ। ଏଇଠି ରଞ୍ଜା ଦିଆ ହେଇଯାଇଛି କଲରା, ମାନେ ମୁଁ ଗୁଲୁ ବାବାକୁ କହି କହି ଲଗେଇଦେଲିନି, ମୁଁ ରଞ୍ଜା ଦେଇଦେଇଛି ଏଇଠି କଲରା ରଙ୍ଗରେ। ଭେଣ୍ଡି ଗଛ ଟିକେ ଗଛ, ଚାଲ ଅରଖ ଗଛ। ହେଲେ ମାମା କେତେ ବଡ଼ ମୂଷା। ଅରଖ ଫୁଲ ତୋଳିବା, ତୁଳସୀ ପତ୍ର ଟିକେ ତୋଳିବା। ଅରଖ ଫୁଲ, ମୋ ଅରଖ ଫୁଲ କେତେ ଜଙ୍ଗଲ ହେଇକି ଇଆଡ଼େ ପଡ଼ିଛି ସେ ଅରଖ ଫୁଲ। ଅରଖ ଫୁଲ ତ ପ୍ରଭୁ ଭୋଳାନାଥଙ୍କର ପ୍ରିୟ ଧଳା ଅରଖ। ଧଳା ଅରଖ, ଧଳା ଅରଖ ତୋଳିକି ରଖିଦେଇଛି ଧୋଇକିରି। ଚାଲ ଏବେ ଯିବା ତୁଳସୀ ପତ୍ର ତୋଳିକି। ମୋ ଏଠି ହେଲା କଲରା ଗଛ, ମୁଁ ରଞ୍ଜା ଦେଇଛି ଟିକେ ନାଙ୍କୁ। ମୋତେ ଗୁଲୁ ମାମା ମୋତେ କାମ କରିବାକୁ ଦେଉନି। ଏଇଠି କଲରା ଗଛ ଟିକେ ଏଇଠି ଲଗେଇ ଦେଇଥିଲି। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଭେଣ୍ଡି ଗଛ, ବାଇଗଣ ଗଛ ଯେଉଁ ଆଣିଥିଲି ଲଗେଇଥିଲି, ତା ଭିତରେ ପୁଣି ଘାସ ଗଲାଣି। କେତେ କ'ଣ କରିବ, ଏବେ ଟିକେ 2 ମିନିଟ୍ରେ ଘାସ ହେଇଯାଉଛି। ଏଇଠି ତ ହେଉଛି ଶାଗ ଗଛ, କାଉଁରିଆ ଶାଗ ଗଛ। କେତେ ଜଙ୍ଗଲ ହେଇଗଲାଣି, କେତେ ଜଙ୍ଗଲ, କେତେ ସଫା କରିବ ମଣିଷ। ଚାଲନ୍ତୁ, ବାଦାମ ଗଛ। ଆଉ ଗୁଲୁ ମାମା, ବାଦାମ ଚଣା ଖାଉଆ। ବାଦାମ ଚଣା ହେଇଛି, ଟିକେ ଟିକେ କଷି ହେଇଛି ପୁରା। ଥାଉ ଥାଉ, ମୁଁ ଗୁଲୁ ମାମା ଟିକେ ଟିକେ ଖାଉଛି। ଆକ୍ଚୁଆଲି ଏଇଠି ନେ ନେ ବାଦାମ ଚଣା ନେୟା, ନେ ରେ, ନେ ନେ ବାଦାମ ଚଣା ନେୟା। କେତେ ନେ ନେ ନେ, ବାଦାମ ନେ, ବାଦାମ ନେ। ଏଇ ଗୁଲୁ ଏଇଠି ଲୁକିଛି, ଏଇଠି ଏଇଠି। ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ଏପଟେ ଆଡ଼େ। ନେ ବାଦାମ ନେ, ଏଠିକା।
ବାଦାମ।
ମୋବାଇଲ କଣ ନେଲୁ?
ବାଦାମ। ଏଇଟା ଅଛି ନାଇଁ ବିକୋ।
ସେ ଚଣା ଛଡ଼େଇକିରି ଖାଇବ କ'ଣ ଫୋପାଡୁଛି ଏମିତି କଣ ରେ? ଚଣା ଫୋପାଡୁଛି କେମିତି?
ये होती है, नहीं नहीं बिको नहीं चाहिए।
ନେ ଚଣା ନେ, ଚଣା ନେ, ନେ ରେ ନିଅ।
ये तो होती है, आई बिको नहीं चाहिए। ये तो होती है।
ହରେ, ମୋବାଇଲ କିଏ ନେଲେ ତୋର? ମୋବାଇଲ କାଇଁ ରେ?
ମୋବାଇଲ ଏଇଟା ବତା କିଛି।
କାଇଁ ମୋବାଇଲ?
ମୋବାଇଲ।
ଗଲା ମୋବାଇଲ କିଏ ନେଇଗଲା? ମୋବାଇଲ କାଇଁ ରେ?
मोबाइल नहीं है।
ରାତିରେ ବାବା କାଇଁ ମୋବାଇଲ? ମୋବାଇଲ ଚାର୍ଜରେ ବଇଛି ନା? ମୋବାଇଲ ତୁ ଧରିକି ଯାଇଥିଲୁ, କିଏ ନେଇଗଲା ରେ ମୋବାଇଲ? ଜାନୁ ଏଇଠି ମୋବାଇଲ ଖଟ ଉପରେ ଆଣିକି ରଖିଦେଇଛି। ମୁଁ ପୁରା ଭାବୁଥିଲି କିଏ ନେଇଗଲା ନା, ମୋବାଇଲ ଆଣିକି ଏଇଠି ରଖିଦେଇଛି। ଭାବିଲି ମୋବାଇଲ କିଏ ନେଇଗଲା, ମୋବାଇଲ କିଏ ନେଇଗଲା ରେ, ମୋବାଇଲ କିଏ ନେଇଗଲା? ଗୁଲୁ ବାବା ଲୁଣି ଖାଇ କାଢ଼ିବାରେ ବ୍ୟସ୍ତ, ଖାଲି ଲୁଣି ଖାଇ ଏକା କାଟୁଛନ୍ତି। କ'ଣ କରିବ ମଣିଷ, ଖାଲି ଲୁଣି ଖାଇ ଏକା କାଟୁଛନ୍ତି। ଗୁଲୁ, ମୁଁ ଗୁଲୁକୁ ଜଗିଛି। ଆକ୍ଚୁଆଲି ମୁଁ ପୂଜା କରିବାକୁ ଯିବା ବଦଳରେ ଗୁଲୁକୁ ଜଗିଛି। ଗାଡ଼ି ଫାଡ଼ି ଆଉଛି ନା, ସେଥିପାଇଁ ବୋଲି ତାକୁ ମୁଁ ଜଗିଛି। ତା ବାବା ଗାଧଉଛେ, ବାବା ଜଗିଲେ ମୁଁ ଯିବି ପୂଜା କରିବାକୁ। ତାକୁ ତା ମୂଳେ ସବୁବେଳେ ଦିନ ସାରା। କ'ଣ କରିବା? ଆମର ତ ଏଇଟା ଗୁଲୁଟା ତ ଖାଲି ଦୁଷ୍ଟ ପିଲାଟା, କଥା ଶୁଣୁନି, ଘରେ ରହିଲେ ଘରେ ରହୁନି, ଖାଲି ଗାଡ଼ିରେ ବୁଲୁଛି। ଚଣା ଯାକ ସବୁ ଫୋପାଡ଼ି ଦେଲା, ଗୋଟେ ବି ଚଣା ଖାଇଲାନି, ସବୁ ଫୋପାଡ଼ି ଦେଲା। ତ ଚାଲନ୍ତୁ ଯିବା, ଆମେ ପୂଜା କାମ କରିବା ଆଉ ଥରେ ଭାଜିବା। ପୂଜା କାମ ପାଇଁ ମୁଁ ଯୋଗାଡ଼ ଯୋଗାଡ଼ି କରିଦେଉଛି, ଯାଇକିରି ପୂଜା କାମ ମୁଁ କରିଦେଉଛି। ଗୁଲୁ ବାବା ଏବେ ଆସିଗଲେଣି, ଆମେ ଯିବା ପୂଜା କରିବାକୁ। ସୀତାଫଳ।
ये तो नहीं।
ଖାଲି ଭଲ ଏମାନଙ୍କୁ ଠିକ୍ ସମସ୍ତଙ୍କର ଖୁସି ଆଣିଦିଅ, ଦୁଃଖ ହରିନିଅ। ଆଉ ଯେଉଁମାନେ ଲାଗୁଛ ନା, ଟିକେ ସୁଧୁରି ଯାଅ, ଭଗବାନ ଭଲରେ ରଖିବେ। ନା ଦେଖି ଝାଳ ହେଲାଣି ସେ ଘରେ, ଏତେ ଗରମ, ବାପରେ ବାପରେ, ଏତେ ଗରମ ଯେ ପୁରା ଝାଳରେ। ମସଲା ପକେଇଦେବା ଟିକେ। ମସଲା ପକେଇଦେଲା ପରେ ଆମର ରେଡ଼ି ହେଇଯିବ ସୋୟାବିନ୍ ଆଳୁ ଭଜା। ଦେଖିଲେ ତ, ସୋୟାବିନ୍ ଆଳୁ ଭଜା ଆମର ରେଡ଼ି, ଡାଲି ଭାତ। ସୋୟାବିନ୍ କାର କାର ଫେଭରାଇଟ୍? ମୋର ତ ବହୁତ ଫେଭରାଇଟ୍ ସୋୟାବିନ୍। ତାହେଲେ ଜଲ୍ଦି ଜଲ୍ଦି ଫଟାଫଟ ଆସନ୍ତୁ, ଆସନ୍ତୁ ଖାଇବେ। ଚାଲନ୍ତୁ, ଏବେ ଗୁଲୁ ବାବା ଖାଇକିରି ଯିବେ, ଗୁଲୁ ମାମା ଖାଇବ, ଆମେ ବି ଖାଇବା, ସମସ୍ତେ ଖାଇବା। ଜଲ୍ଦି ଜଲ୍ଦି ଫଟାଫଟ ଆସନ୍ତୁ ଖାଇବେ ଯଦି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଚ୍ୟାନେଲକୁ। ଆମର ଲାଇଫ୍ ଜୀବନୀ ଆପଣମାନଙ୍କ ସହିତ ଟିକେ ସୁଖ ଦୁଃଖ ସେୟାର କରୁଛୁ। ଭୁଲ ଥିଲେ କିଛି କ୍ଷମା କରିବେ। ଆଉ ପ୍ଲିଜ୍ କାହା ପଛରେ ନ ଲାଗିକିରି ନିଜ କଥା ଚିନ୍ତା କରନ୍ତୁ। ଆଉ ଯଦି ପାରିବେ କାହାକୁ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ। ନ ପାରିବେ ଯଦି ସାଇଡ଼୍ ହେଇକି ରୁହନ୍ତୁ। କାହିଁକି ଏମିତି କାହାକୁ କଷ୍ଟ ଦେଲେ କ'ଣ ମିଳିବ? ଆମକୁ ଯେତେବେଳେ କଷ୍ଟ ଦେବ, ଆମ ଲୁହଟା ଯେତେବେଳେ ଝରିବ ନା, ବିନା ଦୋଷରେ ଆମକୁ ଆଖିରୁ ଲୁହ ଦେବ, ତାହେଲେ ସେ ଲୁହଟା ଯେତେବେଳେ ପଡ଼ିବ, ବହୁତ ବଡ଼ ବୋଝ ହେଇକି ପଡ଼ିବ। ସେତେବେଳେ ଭାବିନଥିବ କେତେ କାନ୍ଦିବ। ଯିଏ ଏମିତି ଅବସ୍ଥା, ଯିଏ ଏମିତି ବିନା ଦୋଷରେ ଆସିକି ହଇରାଣ କରୁଛି, ମନେ ରଖିଥାଅ। କାହିଁକିନା ଭଗବାନ ସବୁଠୁ ଉପରେ। ଭଗବାନଙ୍କ ପାଖରେ ଆମେ ସବୁ ଭରସା ଛାଡ଼ି ଦେଇଛୁ। ଆମେ ଯଦି କିଛି କରିନୁ, ସବୁ ଉପରବାଲାଙ୍କ ଉପରେ ସବୁ ଛାଡ଼ିଛୁ। ଆମେ ଆଜି ଦୁଃଖରେ ଅଛୁ ବୋଲି ତୁମେ ଫାଇଦା ଉଠାଉଛ। ହଉ, ଠିକ୍ ଅଛି, ଉପରବାଲା ମହାନ। ଯେଉଁମାନେ ଭଲ କାମ କରନ୍ତି, ସେମାନେ ତ ଅଧିକ କଷ୍ଟ ପାଆନ୍ତି, ନିନ୍ଦା ଶୁଣନ୍ତି, ସବୁକିଛି କଷ୍ଟ ପାଆନ୍ତି। ହେଲେ ଭଗବାନଙ୍କର ଆଶୀର୍ବାଦରୁ ତ ସବୁକିଛି ଠିକ୍ ଚାଲେ ଆଉ ତାଙ୍କ ପାଖରେ ଭରସା ଥାଏ। ଆଉ ଭଲ ଲୋକମାନେ ହିଁ ତ ଦୁନିଆରୁ ଆଗତୁରିଆ ବିଦାୟ ନିଅନ୍ତି। ଭଗବାନଙ୍କୁ ଯିଏ ଅଧିକା ଭଲ ଲାଗେ, ଆଉ ସତ କଥା ସେଇଟା। ଆଉ ଯେଉଁମାନେ ଏମିତି କରୁଛନ୍ତି, ସେମାନେ କେମିତିଆ ଯିବ ସ୍ୱର୍ଗକୁ କି ନର୍କକୁ ଜଣା ନାହିଁ କେମିତି ଯିବ। ହଉ ଚାଲନ୍ତୁ, ହେଇଗଲା ଆମର ଭାତ, ଡାଲି, ଭଜା। ଏମିତିକା ଆମ ଲାଇଫ୍। ତା ଭିତରେ ପିଲାକୁ ଟିକେ ଦେଖନ୍ତୁ କେମିତିଆ ହେଉଛି। ଖାଲି ପାଣି, ଥଣ୍ଡା ପାଣି ପିଏ ନା କହିଲି, ଥଣ୍ଡା ପାଣି ପିଏ ନା। ଗରମ ପାଣି ଭର୍ତ୍ତି କରିଦେଲେ ନେଇଯାଉଛି, ଥଣ୍ଡା ପାଣି ଯାକ ପିଇ ଦେଉଛି। ଦେଖନ୍ତୁ, ଅଜାଡ଼ି ଦେଉଛି ସେ ଦିନ ସାରା କାଲି ସେମିତିଆ କରୁଛି। ଗରମ ପାଣି ଯାକ ଭର୍ତ୍ତି କଲେ ସେ ବଡ଼ ବଡ଼ ବୋଟଲ, ସବୁ ବୋଟଲ ଅଜାଡ଼ି ଦେଉଛି, ଥଣ୍ଡା ପାଣି। ପଖାଳ ଭାତ ସହିତ ଏମିତି। ଏଇଠି ସୋୟାବିନ୍ ଆଣି ମୋ ଗୁଲୁମା ପକେଇଛି। ଆଉ ପିଜୁଳି କେତିକି ତୋଳା ହେଇଛି, ପିଜୁଳି ଯାକ କୁଆ ନେଲା ହେ? ହେଇଠି ଦେଖିଲେ, ଏଇଠି ଏତିକି ପିଜୁଳି ଅଛି। ଗୁଲୁ ବାବା ନେଇକିରି ସେତିକି ସେତିକି ସବୁଦିନ ତୋଳିକି ନେଇଯାଉଛନ୍ତି। ସବୁ ଚିକଣ କରି ତୋଳିଲେ ନା କ'ଣ ଆଉ ନାହିଁ। ହେଲେ ସମସ୍ତେ ଏଇଠି ବି ମୋତେ ଘର ପାଖରେ ସମସ୍ତେ ମାଗୁଛନ୍ତି ନା, ଆଟଲିଷ୍ଟ ଟିକେ ଟିକେ ସମସ୍ତଙ୍କୁ ଦେବା କଥା ନା। ସମସ୍ତଙ୍କୁ ଖାଲି ତାଙ୍କର ସାଙ୍ଗସାଥିମାନଙ୍କୁ ନେଇକି ଦେଇ ଦେଉଛନ୍ତି, ଆଉ ଟିକେ ଟିକେ ଦେବା କଥା ନାହିଁ ସମସ୍ତଙ୍କୁ? ନାଇଁ, କେତେ ପିଜୁଳି ଦେଖିଲେ, ପୁରା ଲାଲ ଲାଲ, ହଳଦିଆ ହଳଦିଆ। ବାପରେ, କେତେ ପିଜୁଳି ଦେଖିଲେ। ଏଇଟା ଡାଇବେଟିସ୍ ପାଇଁକି ବହୁତ ବଢ଼ିଆ, ଡାଇବେଟିସ୍ ପାଇଁକି ଏଇଟା ଆଉ ପିଜୁଳି। ଆଉ କେତେ ପିଜୁଳି ଗଛ ଲଗେଇଲେ ଏମିତି ତାଜା ତାଜା ପିଜୁଳି ଖାଇବେ। ଗଛ ଲଗେଇଥିଲେ ସିନା ଏମିତି ଖାଇବେ। ପିଜୁଳି ରେ ଦେଖିଲେ, କେତେ ପିଜୁଳି ଏଠି ସବୁ ଭରି କରିଛନ୍ତି। ଗୁଲୁ ବାବା ନେଇକି ଦେବା ପାଇଁକି, ଗୁଲୁ ବାବା ନେଇକି ଦେବା ପାଇଁକି ତାଙ୍କ ସାଙ୍ଗମାନେ ଭରିଛନ୍ତି। ଆଉ ସବୁ ପିଜୁଳି ବୋଧେ ଆଉ ନାହିଁ, ସରିଲା ଏଥର। ଅଛି ଯେ ଆହୁରି ଉପରେ ଉପରେ ଅଛି। ଏଇଠି ପାଣି ପଡ଼ୁଛି, ପାଣି କାହାକୁ ମିଳିବାକୁ ନଥିବ, ପାଣି ଏମିତି ପଡ଼ୁଛି। ମିଟର ବୁଲୁଛି, ମିଟର ପାଣି ବିଲ୍ ଆସିଲେ ଆମେ ବାନ୍ଧିବୁ। ମାନେ ଏତେ ଥର ମୁଁ ବନେଇଲିଣି, ଗୋଟେ ଘର ମାଲିକ କିଛି ବି, ଆମେ ଭଡ଼ା ଦେଇକି ରହୁଛୁ ବୋଲି କିଛି ବି ସୁବିଧା ନାହିଁ। ଯେତେବେଳେ ବାତ୍ୟା ହେଇକି ଘର ଭିତରେ ପାଣି ଅଣ୍ଟାରେ ବି ରହିଗଲା, ସେତେବେଳେ ବି ଆସିଲେନି। ଆମେ ପାଣି ଦୁଇ ବାଲ୍ଟି ବାଲ୍ଟି ବାନ୍ଧି ବାନ୍ଧି କାଢ଼ିଲୁ, ଯେତେବେଳେ ଗୁଲୁ ଜନ୍ମ ହେଇନଥିଲା, ଗୁଲୁ ବାବାର ମୋର। କିନ୍ତୁ ଏବେ ଏତିକି ମାଟି ଫାଟି ସବୁ ମୁଁ ହିଁ ବୁଝିକିରି ପକେଇଲା ପରେ ଟିକେ। ତଥାପି ବର୍ଷା ଦିନ ଆସିଲାଣି, ବର୍ଷା ହେଇଗଲେ ଲାଟ୍ରିନ୍ରୁ ପାଣି ଯିବନି କି ଘରୁ ପାଣି ଯିବନି, ସବୁ ଚିଇଁକିରି ଏପଟେ ସେପଟେ ଯିବ। ବର୍ଷା ପଡ଼ିଲେ ପାଣି ସବୁ ଇଆଡ଼େ ଜମି ରହିବ, କିଛି ବି ବୁଝିବନି। ଆଟଲିଷ୍ଟ ଟିକେ ଭଡ଼ାଟିଆର ଦୁଃଖ ବି ବୁଝିବା ଦରକାର ନା। ଆମେ କେତେ ଟଙ୍କା, ଆମେ ତ ଅଟୋ ଚଳୁଛୁ ନା, ଅଟୋ ପଇସା ଆଣୁଛୁ, ସେଇଥିରୁ ଘର ଭଡ଼ା, ସେଇଥିରୁ ଗୃହ ବାକି, ସେଇଥିରୁ ଦେହ ଖର୍ଚ୍ଚ, ସେଇଥିରୁ ସବୁ ସବୁ କଥା ଅଛି। ତ ଆମେ କେତେ ଟଙ୍କା କେଉଁଠୁ ଆଣିବୁ? ଭଡ଼ା ରହିକିରି କେଉଁଠୁ ସରେଇବୁ ନିଜ? ଏଇଠି ମୁଁ ଏଇଟା ବନେଇଥିଲି, ପାଣି କେମିତି ପଡ଼ୁଛି, ଏଇଠି ପାଣି ପଡ଼ୁଛି। ଏଇ ପାଣି ଯାକ ପଡ଼ିଲେ ଏକରେ ପାଣି କାହାକୁ ମିଳୁନଥିବ ଖରାଦିନ। ଆଉ ଏଇଥିରେ ମୁଁ ଅଲରେଡ଼ି ପଇସା ଦେଇକି ବନେଇ ସାରିଲିଣି, କେତେ ଥର ବନେଇବି ମୁଁ କୁହନ୍ତୁ? ସେଇ ବିଲ୍ଟା ପାଣିରେ ଆଡ଼୍ ହେଉଛି, ମିଟର ଯେହେତୁ ମିଟର ବସିଛି, ପାଣିଟା ଆଡ଼୍ ହେଉଛି। ଆମେ କେତେ ଟଙ୍କା କେଉଁଠୁ ଦେବୁ ଟିକେ ଭାବନ୍ତୁ। ତଥାପି ଯେ ପାଣି ବାଲା, ପାଣି ଯିଏ ମିଟର କାଟନ୍ତି, ସେଇଥିପାଇଁ ବୋଲି ରାଗିକିନା ମୁଁ ପଇସା କମ୍ କମ୍ କରିକି ଦେଉଛି, କିଛି ରଖିଛି। ଆଟଲିଷ୍ଟ ଟିକେ ବନାନ୍ତୁ। ପଇସା ନ ଦେଲେ ମୁଁ ଖାଲି କହି ପାଣି ଯାକ ଏଠି ପଡ଼ୁଛି, ଖାଲି ଖାଲିରେ ପାଣି ଯାଉଛି, ଆଉ ପଇସା ବି ଆମେ ଖାଲି ଖାଲିରେ ଦେଉଛୁ। ଆମେ କ'ଣ ଘରେ ବଡ଼ ଫ୍ୟାମିଲି, ଆମେ ପାଣି ଏତେ କେତେ ସରଉଛୁ? ଆମେ ପାଣି ବିଲ୍ ଆସୁଛି 500, 400, 500, 600 ଏମିତି ଆସୁଛି। ବେକାରରେ ପାଣି ଯାଉଛି, ମିଟର ଯାଉଛି, ତାହେଲେ କ'ଣ କୁହନ୍ତୁ? ଏଇଟା କହିଲେ ଆମେ ଦୋଷୀ। କିନ୍ତୁ କ'ଣ କରିବା, ଯାହାର ଘର ନାହିଁ ସେ ସେମିତି। ଯଦି ଘର ଥାନ୍ତା ବୋଲି କହିଲେ ଆମେ ଏମିତି କହିବାକୁ ନଥାନ୍ତା, ଆମେ ନିଜ ଘରେ ରହିଥାନ୍ତୁ। ଭଲରେ ରହୁଛୁ। ଆଉ ଏ ଗଛ ଯେତିକି ଲଗେଇଛି ସବୁ ମୁଁ ଭଡ଼ା ଘରେ ରହିଛି ନା, ଏତିକି ସବୁ ଗଛ ମୁଁ ଲଗେଇଛି, ତ ଜାଣିଛନ୍ତି। ତ ଚାଲନ୍ତୁ, ଏଇ ପ୍ରକାର ଆମର ଜୀବନୀ। ଘର ନଥିଲେ ନା ନାହିଁ, ପୁରା ହଳଦିଆ ହଳଦିଆ ପିଜୁଳି। ଟିକେ ରଖିଦିଅ, ସେ ଦିଦିଟା ଆସିଥିଲା ମାଗିଥିଲା, ମୁଁ ତାକୁ ଯୋଡ଼େ ଦେବି। ବାବା ତ ଖାଇଥିଲି। ଚାଲନ୍ତୁ, ଆମେ ବି ଯିବା, ପାଲିବା, ଖାଇବା। ଆଉ ଏମିତି ପ୍ରକାର ତ ଆମର ଲାଇଫ୍, ଭଡ଼ାଟିଆଙ୍କର ଜୀବନୀ କେତେ କଷ୍ଟ ସତରେ, ନାଇଁ?
କିନ୍ତୁ କ'ଣ କରିବା, ଘର ହେଲା ପର୍ଯ୍ୟନ୍ତ ଏମିତି କଷ୍ଟ ଟିକେ ସହିବାକୁ ପଡ଼ିବ। ଆଉ ସେଥିରେ ତ ପୁଣି ଦୁଃଖ କଷ୍ଟ ଟିକେ ରହିଲେ ଲୋକମାନଙ୍କର ନଜର ଲାଗୁଛି। ସେମାନଙ୍କର କୁ ନଜର କେମିତି ଆମ ପାଖରୁ ହଟିବ, ସେ ମା ମଙ୍ଗଳା ହିଁ ଜାଣିଥିବେ। ସେମାନେ କେମିତି ଆମ ପାଖରୁ ଦୂରେଇ ଯାଆନ୍ତୁ, ସେଇମାନଙ୍କ ପାଇଁ ବୋଲି, ଯେଉଁମାନଙ୍କ ପାଇଁ ଆମକୁ ବେକାରରେ ଆସି କଷ୍ଟ ଦେଉଛନ୍ତି, ସେମାନଙ୍କ କଥା ମୋ ମା ହିଁ ବୁଝନ୍ତୁ। ପ୍ରଭୁ ଭୋଳନାଥ ହିଁ ତମେ ହିଁ ବୁଝ ପ୍ରଭୁ। ସୋମବାର ଡାକୁଛି, ତମକୁ ଗୁହାରି କରୁଛି, ସେମାନଙ୍କ କଥା ତମେ ହିଁ ବୁଝ। ଆମେ କାହା ପଛରେ ଲାଗୁନୁ, ଯିଏ ଆମ ପଛରେ ଲାଗୁଛି, ହଇରାଣ କରୁଛି, ତାଙ୍କ କଥା ତମେ ହିଁ ବୁଝ। ଆମେ ଭଡ଼ାଟିଆର ଲାଇଫ୍ ଷ୍ଟ୍ରଗଲ୍ କରୁଛୁ, ଭଡ଼ା ଘରେ ଆମ ଷ୍ଟ୍ରଗଲ୍। ହେଲେ ବି ଲୋକମାନେ, କିଛି ଲୋକ, ସମସ୍ତଙ୍କର ନୁହଁ, ବହୁତ ଜଣ ତ ବହୁତ ଭାଇ ଭଉଣୀମାନେ ମୋତେ ତ ବହୁତ ସାରା ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ଆଗକୁ ନେଇଛନ୍ତି। ସେଥିପାଇଁ ତ ସୋସିଆଲ ମିଡ଼ିଆ ଟିକେ ଆସିଛି ବାସ୍ ସମସ୍ତଙ୍କର ଟିକେ ଖୁସି ପାଇଁ। ଆଉ ଦୁଇ ପଦ ଟିକେ। ଗୋଟେ ହେଲା ଦୁଃଖରେ ଥିଲେ ଟିକେ ଶାନ୍ତି ଲାଗେ, ଟିକେ ଭିଡ଼ିଓ ବନେଇଦେଲେ। ଆଉ ଗୋଟେ କଥା ହେଲା ଯେ କିଛି କଷ୍ଟ କାହାକୁ କହିଲେ ଟିକେ ଶାନ୍ତି ଲାଗେ। ଆଉ ଗୋଟେ କଥା ହେଲା ଯେ ଟିକେ ସକ୍ସେସ୍ର ଆଶା ବି ଥାଏ, କାହିଁକିନା କଷ୍ଟ କଲେ ତ ସମସ୍ତଙ୍କର ସକ୍ସେସ୍ ଆଶା ଥାଏ। ଆଉ ଯାହା ଉପରେ ବାଲା ପରେ ସମସ୍ତେ ଭାବୁଛନ୍ତି କାହିଁକି ଏମିତି କରୁଛି, କ'ଣ ଏମିତି କରୁଛି। ହଁ, ଟିକେ କଷ୍ଟ କାହା ଆଗରେ ଟିକେ ସେୟାର କଲେ ଦୁଃଖଟା ଆମର ଅଧା ଚାଲିଯାଏ। ଆଉ ଭିଡ଼ିଓ ଟିକେ ବନେଇଦେଲେ, ଗୀତ ଟିକେ ବନେଇଦେଲେ ନା, ଯଦି ମନ ଭିତରେ ହଜାରେ ମାନେ କଷ୍ଟ ଥିବ, ଡିପ୍ରେସନ୍କୁ ଚାଲିଯିବ। ତ ସିଏ ଟିକେ ଗୀତ ବନାଏ, ଟିକେ ଭିଡ଼ିଓରେ ଲାଗେ, ଡିଜିଟାଲରେ ଲାଗେ, ତାକୁ ନେଇକି ଲୋକମାନେ ବି ହଜାର କଥା କହୁଛନ୍ତି। ଆଟଲିଷ୍ଟ ଯେଉଁମାନେ ଏମିତି ହଇରାଣ କରୁଛନ୍ତି ନା ବେକାରରେ ପଶିକିରି, ଏମିତି ତ ଆମେ ଦୁଃଖିନୀ ମାନେ ଦୁଃଖରେ କଷ୍ଟରେ ଟିକେ ଭିଡ଼ିଓ ବନାଉଛୁ। କୁଆଡ଼େ ତ ଯାଇପାରୁନୁ, ଆମ ଧନ ସମ୍ପତ୍ତି ସେତିକି ବି ନାହିଁ। ଆମେ ତ ଭଡ଼ା ଘରେ ନିଜେ ଷ୍ଟ୍ରଗଲ୍ କରୁଛୁ, ଟିକେ ଟିକେ ଘର ଭିତରେ ରହିକି ଭିଡ଼ିଓ ଟିକେ ବନାଉଛୁ, ଭାଇ ଭଉଣୀମାନଙ୍କର ସପୋର୍ଟ ପାଉଛୁ, ସମସ୍ତଙ୍କର ସପୋର୍ଟ ପାଉଛୁ। ଆଉ ଯେଉଁ କିଛି ଜଣ ଏମିତି ହେଉଛ, କାହିଁକି ଏମିତି ହେଉଛ? ବେକାରରେ କାହାକୁ କଷ୍ଟ ଦେଲେ କ'ଣ ଲାଭ ମିଳୁଛି? ମଣିଷ ଜୀବନ ପାଇଛ, ଭଗବାନ ମଣିଷ ଜୀବନ ଦେଇଛନ୍ତି, ଟିକେ ସୁଧୁରି ଯାଅ। ଏମିତି କାହିଁକି ହଇରାଣ କଲେ, କଷ୍ଟ ଦେଲେ କ'ଣ ମିଳୁଛି? ଆଉ ଏମିତିରେ ତ ନିଜ ଲୋକମାନେ ଅଧିକା କଷ୍ଟ ଦେଇକିରି, ହଇରାଣ କରିକି, କଷ୍ଟ ଦେଇକିରି ଲୁହ ଲୁହ କାନ୍ଦି କାନ୍ଦି ରହୁଛୁ। ତା ଭିତରେ ଟିକେ ଯେଉଁ ଖୁସି ପାଉଛୁ, ଟିକେ ଖୁସିରେ ଭାଇ ଭଉଣୀଙ୍କ ସହିତ ଟିକେ କଥା ହେଉଛୁ, ତା ଭିତରେ ବି ନଜର ଲଗାଉଛୁ, ଟିକେ ଭିଡ଼ିଓ ବନାଉଛୁ, ଆମେ ଟିକେ ବନାଉଛୁ। ତମେ ଯଦି ଚାହୁଁଛ ଭିଡ଼ିଓ କ୍ୟାମ୍ ଚ୍ୟାନେଲ୍ ଖୋଲ, ଭିଡ଼ିଓ ବନାଅ, ସକ୍ସେସ୍ ହୁଅ। କାହିଁକି କାହା ପଛେ ଲାଗୁଛ? ଏମିତିରେ ବି ଟିକେ ସ୍ମୃତି ପାଇଁକି ଟିକେ ଭିଡ଼ିଓ ମାନେ ମେମୋରିଜରେ ଟିକେ ରହୁଛି। କାଲି ସକାଳୁ ଆମେ ଯଦି ଚାହିଁବା, ଆମର ଭିଡ଼ିଓଟାକୁ ଆମେ ଦେଖିକିରି ଆମେ ନିଜେ ଖୁସି ହେବା କି ଏମିତି ଥିଲା ସିଚୁଏସନ୍, ଏବେ ଏମିତି ଅଛି କି କିଛି। ତ ସେଇଟା ପ୍ରଥମ କାରଣ। ଆଉ ଦ୍ୱିତୀୟରେ ଆମେ ଯଦି ଟିକେ ସକ୍ସେସ୍ର ଆଶା ଦେଖୁଛୁ, ତାହେଲେ ସେଇଥିରେ ବି ନଜର ଲଗାଉଛୁ। ଏମିତି ହୁଅନି ଭାଇ ଭଉଣୀମାନେ, କିଛି ଜଣ ଯେମିତି ହେଉଛ, ଟିକେ ସପୋର୍ଟ କର, ଭଲରେ ରୁହ। ଆଉ ନହେଲେ ନାହିଁ, ଭଗବାନଙ୍କୁ ଟିକେ ଡର, ନହେଲେ ଯେମିତି କର୍ମ କରିବ ସେମିତିଆ ଫଳ ପାଅ। କିନ୍ତୁ ଭଗବାନ ତ ହେଲେ ଏମିତି ଯେ ଏତେ ପରୀକ୍ଷା କରୁଛନ୍ତି, ଯିଏ ବେଶୀ ଭଲ କାମ କଲା ତାକୁ ହିଁ ପରୀକ୍ଷା ଦେଉଛନ୍ତି। ତଥାପି ଭରସା ଅଛି, ଧର୍ମର ନୌକା ବୁଡ଼େନି। ତ ନିଜ ଲୋକମାନେ କଷ୍ଟ ଦେଉଛନ୍ତି, କଷ୍ଟଟା କିଛି କଷ୍ଟ କହିବେନି କି ସହିବେନି। କିଏ କେଉଁ ପରିସ୍ଥିତିରେ ଆସିଥିବ ସୋସିଆଲ ମିଡ଼ିଆକୁ, କାହାକୁ ନେଇକିରି ଫାଇଦା ଉଠାଅନି। ଖାଲି ଏତିକି କହିବି, ସୁଧରି ଯାଅ, ନିଜେ ଭଲରେ ରୁହ, ଅନ୍ୟକୁ ଭଲରେ ରହିବାକୁ ଦିଅ, ନହେଲେ ଭଗବାନଙ୍କୁ ଛାଡ଼ିଦେବି ସବୁ। ସମସ୍ତଙ୍କ ପାଇଁ ବୋଲି, ମୋ ଖାଲି ମୋ ପାଇଁ ନୁହଁ, ଏମିତି କିଛି ଜଣ କେତେ ଜଣଙ୍କ ପଛରେ ଲାଗନ୍ତି, ହଇରାଣ କରନ୍ତି। ଆମେ ତ କଷ୍ଟ ଦିନକୁ ମେଡ଼ିକାଲ ଦିନକୁ ଗୋଟେ ପ୍ରକାର ମେଡ଼ିସିନ ଖାଇ ଖାଇ ରହିଛୁ। ଯଦି କିଛି ସୁଖ ପାଇଁ, ଯଦି କିଛି ଖୁସି ପାଇଁ ଟିକେ ଭିଡ଼ିଓ ବନେଇଲୁ, ତା ଭିତରେ ବି ନଜର ଲଗାଉଛ, କାହିଁକି ଏମିତି ହେଉଛ? ଦୟା କରିକି ଏମିତି ଏମିତି ନେଇକିରି ହଇରାଣ କରିବା କ'ଣ ନିହାତି ଦରକାର? ତମେ ନିଜର ଭିଡ଼ିଓ, ନିଜର ନିଜ ପରିବାରର ଭିଡ଼ିଓ, ନିଜ ପରିବାରର ଫଟୋ ସବୁ ଆଡ଼୍ କରିକି ନିଜ ଭିଡ଼ିଓ ବନଉନ, ସକ୍ସେସ୍ ହେଉନ, କାହିଁକି କାହା ପଛେ ଲାଗିବ କ'ଣ ଦରକାର? ଏମିତି କଲେ ଭଗବାନ କେବେ ସହିବେନି। ଦୁଃଖୀଙ୍କୁ ଆଉ ଦୁଃଖ ଦିଅନି, ତେଲିଆ ମୁଣ୍ଡରେ ତେଲ ଦିଅନି। କାହିଁକିନା ବିନା ଦୋଷରେ ଯଦି କାହାକୁ ହଇରାଣ କରିବ, ଉପରବାଲା ସବୁ ଦେଖୁଛନ୍ତି। ସୁଧୁରି ଯାଅ, ଭଲରେ ରୁହ। ନ ସୁଧୁରିଲେ ଭଗବାନଙ୍କୁ ଡାକି ଦେଉଛୁ, ତାଙ୍କେ ଯାହା ଦେବା କଥା ସେମିତି ଦିଅନ୍ତୁ, ସେମିତି ହୁଅ। ଆମେ ତ ଦୁଃଖ କଷ୍ଟ ପାଇଛୁ, କହୁନୁ ଆମେ ସେମିତି ଦୁଃଖ କିଏ ପାଅ। ଯଦି ଦୁଃଖର ଫାଇଦା ନେଇକରି ବିନା କାରଣରେ ଆମକୁ କଷ୍ଟ ଦେବ, ତାହେଲେ କ'ଣ କରିବ? ଆଉ ବାର ବାର ତ ବୁଝେଇ ପାରିବୁନୁ। ଭଗବାନ ଯାହା କରିବେ ସେଇଟା ଭୋଗ। ଆମେ ତ ଆଜି ଅଛୁ, କାଲିକି ନାହିଁ। ସମସ୍ତେ ଜୀବନରେ ଜନ୍ମ ମାନେ ମରଣ। କାହା ପଛରେ ନ ଲାଗିକିରି କେତେ ଦିନ, ଯେତେ ଦିନ ବଞ୍ଚିବ, ହସ ଖୁସିରେ ବଞ୍ଚ। ହଁ କି ନାହିଁ ସାଙ୍ଗସାଥି? ଭୁଲ କହିଲେ କ୍ଷମା କରିବ, କିନ୍ତୁ ହଁ, ସେତିକି କଷ୍ଟ ଦେଉଛନ୍ତି ବୋଲି କହିଦେଲି। କି ଛୋଟ ଛୁଆକୁ ଧରିକି କେତେ ଡିପ୍ରେସନ୍ରେ ଯାଉଥିବ, କେତେ କଷ୍ଟ ପାଉଥିବ, ଟିକେ ଟିକେ ଭିଡ଼ିଓ ବନେଇଲେ ସେ ଟିକେ ଶାନ୍ତି ଲାଗୁଥିବ। କିଛିଟା ସ୍ମୃତି ପାଇଁ ଭିଡ଼ିଓ ରଖୁଥିବ କି ସକ୍ସେସ୍ ପାଇଁ ଭିଡ଼ିଓ ରଖୁଥିବ। କଷ୍ଟ ତ କଲେ ନିହାତି ସକ୍ସେସ୍ର ଆଶା ରହିବ ଯାହା ଯାହା ପାଖରେ ବି। କାହାକୁ ହଇରାଣ କରନି ଭାଇ ଭଉଣୀମାନେ, ଦୟାକରି। ଏବେ ଗୋଟେ କଥାଟି ମନେ ପଡ଼ିଲା କି ଗୋଟେ ଯଦି ଆମେ ଯଦି କାହାକୁ ବିଶ୍ୱାସ ଭରସା କରିବା ନା, ସେ ବିଶ୍ୱାସ ତ ବିଷ ଦେଉଛି ବହୁତ। ଯଦି କାହାକୁ ବିଶ୍ୱାସ କରିବେ, ସେ ହିଁ ଆମର ଶତ୍ରୁ ହେଇଯାଏ। ଯଦି ଜଣେ ବାର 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 ଭୁଲ କରିବ, ବାର ବାର ସରି ମାଗିବ, କ'ଣ ସବୁଥର ପାଇଁ କି ସରି ପାଇବା ପାଇଁ କି ଯୋଗ୍ୟ? ଯଦି ଜଣେ ବାର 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 ଭୁଲ କରି ଚାଲିବ ଆଉ ବାର ବାର ସରି ଭୁଲ ହେଇଗଲା, ତ ସବୁ ଥର ପାଇଁ ବୋଲି କ୍ଷମା ପାଇବା ପାଇଁ ଯୋଗ୍ୟ? ଗୋଟେ ଥର, ଦୁଇଥର, ତିନି ଥର ଏମିତି ହେଇଯାଏ। ବାର ବାର ଭୁଲ କରିବ, କ୍ଷମା ମାଗିବ, ତାହେଲେ କ'ଣ ସତରେ କ୍ଷମା ପାଇବା ପାଇଁ କି ସେ ଯୋଗ୍ୟ? କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ, କିଛି ନାହିଁ, ମାଆଙ୍କର ଆଶୀର୍ବାଦ ଥିଲେ ନା ସବୁକିଛି ଠିକ୍ ହେଇଯିବ। ମା ଲୋ, ଯେତିକି କହିଛି ମା କେମିତି ଡାକ ଶୁଣ, ଗୁହାରି ଶୁଣ, ଖାଲି ଗୁହାରି ଶୁଣୁଥାଅ। ବର୍ଷା ସେପଟେ ଘଡ଼ଘଡ଼ି ବର୍ଷା ଜୋରରେ ଆସିଲାଣି। ଏପଟେ ମୁଁ ଟିକେ ଗୁଲୁ ମାମାକୁ ଟିକେ ଭାତ ଖୁଆଇଦେଲି। ଠାକୁର ବାସନ ସବୁ କାଢ଼ିକିରି ରଖା ହେଇଗଲାଣି ସେଠି। ଆଉ ଏଇଠି ମୁଁ ଫୁଟା ପାଣି ବସେଇ, ଯେହେତୁ ଆମର ଗରମ ପାଣି ଏବେ ପର୍ଯ୍ୟନ୍ତ ପିଉଛୁ। ଆକ୍ଚୁଆଲି ମୁଣ୍ଡଟା ଧୋଇବି ଧୋଇବି କହିକିରି ମୋ ମୁଣ୍ଡରେ ପୁରା ବୋଝ ପରିକା ଗୋଟେ ଚିନ୍ତା ଥିଲା। ସେ ଚିନ୍ତା ଆଜି ପୁରା ଖତମ କରିଦେଲି ମୁଣ୍ଡ ଧୋଇ। କରେଣ୍ଟ ପଳେଇଥିଲା, କରେଣ୍ଟ ଆସିଲେ କେତେ ଖୁସି ହେଉଛି ଗୁଲୁ ମାମା। ତ ସାଙ୍ଗମାନେ, ଏଇ ପ୍ରକାର ତ ଜଣେ ଯଦି ଭରସା ଯୋଗ୍ୟ ଭରସା ଭାଙ୍ଗିଲା ପରେ ନା ସେଇଠି ବିଶ୍ୱାସଟା ଭାଙ୍ଗିଯାଏ। ଯାହା ବି ହଉ, ବର୍ଷା ପରେ ଜୋରରେ ବୋଧେ ଆସିବ ବୋଧେ।
ତ ଭଗବାନଙ୍କୁ ଖାଲି ସେତିକି, ଏମିତି ମଣିଷ ପାଖରୁ ଆମକୁ ଦୂରେଇ ରହିଲେ ହିଁ ଭଲ। ଯେ ବାର ବାର ଭରସା ଭାଙ୍ଗୁଛି, ସେମିତି ମଣିଷ ପାଖରୁ ଆମକୁ ଦୂରେଇ ରହିବାଟା ହିଁ ଭଲ। ଆମେ ତ ଦୁଃଖରେ ସୁଖରେ ବାସ ଅଛୁ, ଆଉ ସେମିତି ଦୁଃଖରେ ସୁଖରେ ସବୁ ସମସ୍ତଙ୍କ ଜୀବନ। ତ ଚାଲନ୍ତୁ, ପାଣି ଫୁଟା ବସିଛି। ଗୁଲୁମାମା ଟିକେ ଭାତ ଖାଇକି ସେ ଶୋଇବାର ତ ନାଁ ଜାଣିଛନ୍ତି, ଦିନ ସାରା ସେ ଶୋଉନି। ଏବେ କରେଣ୍ଟ ଫ୍ୟାନ୍ ବନ୍ଦ କରିବାକୁ ଗଲାଣି, ଫ୍ୟାନ୍କୁ ବନ୍ଦ କରିଦେଲା ସେ ସେମିତି। ଆଉ ବର୍ଷା ପବନ ଆସିଲାଣି। ତ ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ସପୋର୍ଟ ଥାଉ। ମୁଣ୍ଡରେ ପୁରା ବୋଝ ପରିକା ଲାଗୁଥିଲା, କିନ୍ତୁ ମୁଣ୍ଡଟାକୁ ଧୋଇକିରି ଏବେ ମାନେ ସକାଳେ ଗାଧେଇକି ସବୁ କାମ ସରେଇକିରି ଥିଲି, ଏବେ କିନ୍ତୁ ମୁଣ୍ଡଟା ପୁରା ଭାରି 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 ଏମିତି ଲାଗିଲା। ତ ସେଥିପାଇଁ ବୋଲି ଯାଇକିରି ମୁଣ୍ଡ ଫୁଣ୍ଡ ଧୋଇକିରି ସଫା କରିକି ଆସିଲି। ତ ଚାଲନ୍ତୁ, ସବୁ ଟେନସନ୍, ଦେହ ଖରାପ ହେଉଛି, କାହିଁକି କାହାର ଟେନସନ୍ ନେବା, ସତ ନା ନାହିଁ? ମୋ ଦେହ ତ ଖରାପ ହେଉଛି, ମୋତେ କେତେବେଳେ କ'ଣ ହେଉଛି, ବାସ୍ ମୋ ପୁଅର କଥା ଚିନ୍ତା, ତାକୁ କେମିତି ଭଲ ମଣିଷରେ କରିବି ବାସ୍। ଯଦି କିଏ ବାର ବାର ଭରସା ଭାଙ୍ଗୁଛି, କିଛି ଟେନସନ୍ ନାହିଁ। ନିଜ ଛୁଆ କଥା, ନିଜ ପରିବାର କଥା ଭାବିକି ଯଦି କଷ୍ଟ ଲାଗିଲା, ନିଜେ ଭିଡ଼ିଓ ବନାଅ, ଟାଇମ୍କୁ ନିଜ ଛୁଆ ପାଖରେ ଦିଅ। ତ ଚାଲନ୍ତୁ, ଟାଟା। ଆପଣମାନଙ୍କୁ ଯଦି କିଛି ଭୁଲ କହିଥାଏ, କ୍ଷମା କରିବେ। ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଦେବେ। ଆଉ ମୋର ନୀତିଦିନିଆ କାମ ଆପଣମାନଙ୍କ ସହିତ ସେୟାର କରୁଛି। କେଉଁଠି ଯଦି କିଛି ଭୁଲ ହେଉଥିବ। ସଜନା ଗଛ ଟିକେ ଦେଖ, ସଜନା। ଲାଇଟ୍ ଜଳେଇ ଦେଇଛି ବାହାର। ଆରେ ଆରେ ଆରେ, ଆଖିରେ ବାଲି ପଇଯିବ ରେ। ବର୍ଷା। ଏ ଗୁଲୁ, ପଳେଇଆ ପଳେଇଆ, ଏ ହେଲା ହେଲା। ଆଉ ଚାଲ, ହଁ, ଚାଲ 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 ଚାଲ। ଗୁଲୁକୁ ଟାଇମ୍ ଦେବା, ଗୁଲୁ ପାଖରେ ରହିବା ବାସ୍। ସମୟ ମିଳେ ଟିକେ ଲାଇଭ୍ ଯାଉଛି, ସମୟ ମିଳେ ନାହିଁ। ଆଉ କଷ୍ଟ ତ ହେଉଛି, କ'ଣ କରିବା? ଏବେ ଗାଧେଇକିରି ଆସିଲି, ଟିକେ ଯାଇକି ଚୁଟିକିରି ସଫା କରିବି। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସବୁବେଳେ କେମିତି ଶାନ୍ତିରେ ଚାଲୁ, ଭଲରେ ଚାଲୁ। ଦେହ ଖରାପ ହେଉଛି ବୋଲି ବହୁତ କଷ୍ଟ ଲାଗୁଛି। ସବୁକିଛି ସହିକିରି ସବୁକିଛି ସହିବାକୁ ପଡ଼ୁଛି। କାନ୍ଦ ଆସିଲେ ବି ହସିବାକୁ ପଡ଼ୁଛି। ତ ଚାଲନ୍ତୁ। ଜଣା ନାହିଁ ମା, କିଛି ଭୁଲ ନ କରିକି ମଧ୍ୟ କାହିଁକି ଏମିତି ଦୋଷୀ ହେଉଛୁ? କାହିଁକି ସବୁ ଜାଗାରେ ସମସ୍ତଙ୍କୁ ସ୍ନେହ ଆଦର ଦେଇ, ସମସ୍ତଙ୍କୁ ଭଲ ପାଇବା ଦେଇ, ସମସ୍ତଙ୍କୁ ନିଜର କରି ନିଜେ ଦୁଃଖ ପାଉଛୁ। ଆଉ ଆମର ନା ନିଜ ପରିବାର, ନା ଭାଇ, ନା ସାଙ୍ଗ, ନା ସାଥୀ, ନା ନିଜ ରକ୍ତର ସମ୍ପର୍କୀୟ, ନା କୌଣସି ସାଙ୍ଗସାଥି। ସମସ୍ତେ ଭାବୁଛନ୍ତି ସେମାନେ ଯାହା କହିବେ ସେଇଟା ଠିକ୍। ଆମେ କିନ୍ତୁ କିଛି ଯଦି ଠିକ୍ କାମ, ଠିକ୍ କଥା କହିଲେ ସେଇଟା ଭୁଲ। କିନ୍ତୁ ହେ ମା, ସେତିକି ଶକ୍ତି ଦେ, ଧୈର୍ଯ୍ୟ ଦେ, ସହିବା ପାଇଁକି ଧୈର୍ଯ୍ୟ ଦେ ବାସ୍। ଯିଏ ଯାହା ଯେତେ ବା କହୁ, ଆମକୁ ଠିକ୍ ରାସ୍ତାରେ ହିଁ ନେଉଥା। ଆଉ ସେ ଭରସା ତୋରି ପାଖରେ ଅଛି। ସ୍ୱାର୍ଥପର ମଣିଷ ଆଜିକାଲି ଦୁନିଆରେ ବହୁତ ଅଧିକା ହେଲେଣି। ଯେମିତି କି ଅସୁବିଧାରେ ଆମ ଦେହ ଖରାପ ଥିଲେ, କେତେ କଷ୍ଟରେ ଥିଲେ ମଧ୍ୟ କି ଆମେ ଯଦି କାହାକୁ 1000 500 ସାହାଯ୍ୟ କରିଥିବା, ଆମେ ଯଦି ସେଇ ଅସୁବିଧା ସମୟରେ ଆମେ ଯେତେବେଳେ ପଡ଼ିବା, ଆମେ ଯଦି ତାଙ୍କୁ ଟିକେ ମାଗିବାନି, କହିବା ଏମିତି ଅସୁବିଧା ଅଛି, ସେତେବେଳେ କହିବେ ତ କ'ଣ ମୁଁ କ'ଣ କରିବି? ଆଟଲିଷ୍ଟ ଟିକେ ଦୟା ବି ଆସିବନି। ଏମିତିକା ମଣିଷ ବି ଅଛନ୍ତି, ଖାଲି ସ୍ୱାର୍ଥପର ମଣିଷ। ଆଉ ଭଗବାନ ସେଇ ସ୍ୱାର୍ଥପର ମଣିଷକୁ ହିଁ ଭଲରେ ରଖିଥାନ୍ତି। ଆଉ ଯେଉଁମାନେ ନିସ୍ୱାର୍ଥପର ଭାବରେ ସମସ୍ତଙ୍କୁ ବିଶ୍ୱାସ କରନ୍ତି, ସେଇମାନଙ୍କୁ ହିଁ ଅଧିକା କଷ୍ଟ ଦିଅନ୍ତି ଆଉ ଯନ୍ତ୍ରଣା ଦିଅନ୍ତି। ଆଉ ଯଦି ଆମେ କିଛି କଷ୍ଟ ପାବୁ, ଆଉ କ'ଣ ବା କରିବୁ? ବାସ୍ ଭଗବାନଙ୍କ ଉପରେ ଭରସା କରିକି ଚାଲିବୁ ବାସ୍। ଯାହା କିଛି ଉପରବାଲାର ହାତରେ। ହେ ମା, ସେତିକି ଧୈର୍ଯ୍ୟ ଶକ୍ତି ଦେ ବାସ୍। ଯିଏ ଯେମିତି ଯାହା କରୁଛି କରୁ ବାସ୍। ଆମେ ତ କାହାର ଭୁଲ ଚାହିଁନୁ କି କାହାକୁ କନ୍ଦେଇନୁ। ଆଉ ଯେଉଁ ଯିଏ ଯେମିତିକା କରେ ସେମିତିକା ସେ କଷ୍ଟ ପାଇଲେ ସେ ବୁଝିପାରନ୍ତା। ନାଇଁ ତ ବାର ବାର ଯଦି ଭୁଲ କାମ କରିବ, ବାର ବାର ଯଦି ବିଶ୍ୱାସଘାତକତା କାମ କରିବ, ବାର ବାର ଯଦି ବିନା ଦୋଷରେ ଆମକୁ ନିନ୍ଦା କରିବେ, କଷ୍ଟ ଦେବେ, କେଉଁଥିରେ ନ ପାରିଲେ ଭାତରେ ନ କ'ଣ ଯେଉଁ ନାତରେ ନ ପାରିଲେ ଭାତରେ ପାରିବେ, ଏମିତି କାମ କରନ୍ତି, ସେମାନଙ୍କୁ ନା ଭଗବାନ ହିଁ ଶିକ୍ଷା ଦିଅନ୍ତୁ। ଆମେ କିଛି ନୁହଁ, ନହେଲେ ନାହିଁ ସୁଧୁରିକିରି ଭଲରେ ରୁହ, ଏମିତି କର। ବହୁତ ସାରା ଭଗବାନ ଉପରେ ସବୁ କିଛି ସାରା ହେଇଯାଇଛି। ମଣିଷ ଆମକୁ ସତରେ ତୁ ନଉଥା, ଯେତେ ଦୁଃଖ ଦେଉ, ଯେତେ ପରୀକ୍ଷା, ସେତେ ତ ପରୀକ୍ଷା ଦେଉଛୁ ମା। ଏ ଜୀବନ, ଏ ନିଶ୍ୱାସ ଯେତେ ଦିନ ପର୍ଯ୍ୟନ୍ତ ଅଛି, ତୁ ବାସ୍ ଧୈର୍ଯ୍ୟ ଦେ, ଶକ୍ତି ଦେ, ଠିକ୍ ରାସ୍ତାରେ ନଉଥା ବାସ୍। ମୋ ପୁଅଟାକୁ ତୁ ଭଲ ମଣିଷଟି କରେ।
ଯାହା ପାଇଁ ଏତେ ଡାକୁଥିଲି ମୋ ହୃଦୟରୁ। ସନ୍ଧ୍ୟା ଦିଆ ସରିଛି, ମେଡ଼ିକାଲ ଯିବା ପାଇଁକି ବାହାରୁଛି, କିନ୍ତୁ ମେଡ଼ିକାଲ ବି ଯିବା ପାଇଁକି ବାହାରୁଛି, କିନ୍ତୁ କ'ଣ କରିବି? ମେଡ଼ିକାଲ ଗଲେ କେଉଁଟାକୁ ଦେଖେଇବି, ସେଇଟା ହିଁ ତ ମୋର ଟେନସନ୍ ସବୁଠୁ। ଏମିତି କଷ୍ଟ କାହିଁକି ଦେଉଛନ୍ତି କେଜାଣି, କେଉଁ କଷ୍ଟ ଏମିତି କାହିଁକି କ'ଣ ପାଇଁ ଏମିତି କରୁଛନ୍ତି? ତ ମେଡ଼ିକାଲ ଯିବା ପାଇଁ ବାହାରୁଛି, ଯାଇପାରୁନି। ତ ଜାଣିଛନ୍ତି କ'ଣ ପାଇଁ ଯାଇପାରୁନି, ଆଉ କ'ଣ କହିବି? ତ ଚାଲନ୍ତୁ, ସନ୍ଧ୍ୟା ଦିଆ ସରିଛି। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ବୁଝନ୍ତୁ ୟାର, କାହିଁକି କାହା ପଛରେ ଲାଗି ହଇରାଣ କରୁଛ, ଏମିତି କଷ୍ଟ ଦେଲେ କ'ଣ ମିଳୁଛି? ତ ଚାଲନ୍ତୁ, ମୋ ଗୁଲୁ ମାମା ଶୋଇନି, ଏବେ ଏଇଠି ବସିଛି।